ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସୁଭଦ୍ରାକୁ ନେଇକି ଯାହାର ଯାହା ପ୍ରୋବ୍ଲେମ୍ ଥିଲା, ତାକୁ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ ୱେବସାଇଟ୍ରେ କିଛିଟା ଅପଡ଼େଟ୍ ଆସିଛି, ଯାହାକି ନିଜେ ଆପଣ ନିଜ ଫୋନ୍ ମାଧ୍ୟମରେ ଆପଣଙ୍କର ଯାହା ବି ସ୍ଥିତି ଅଛି ତାକୁ ଯାଞ୍ଚ କରିପାରିବେ ବା ଷ୍ଟାଟସ୍ ଚେକ୍ କରିପାରିବେ। ତ ସେ ବିଷୟରେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିନେବାର ଅଛି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଆବେଦନ ସ୍ଥିତି ବୋଲି ଗୋଟେ ଅପସନ୍ ଆସିଯାଇଛି। ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆଧାର ନମ୍ବର ପ୍ରୋଭାଇଡ଼ କରିବେ। ଆଧାର ନମ୍ବର ଦେଇସାରିଲା ପରେ ଟିକ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ OTP send ହେଇଯିବ। OTPଟିକୁ ଆପଣମାନେ ସଠିକ୍ ଭାବରେ ଏଠାରେ ଫିଲ୍ଅପ୍ କରିନେବାର ଅଛି। ଠିକ୍ ଅଛି। ସିମ୍ପଲି ଏଠି କ'ଣ କରିବାର ଅଛି ନା, OTPଟିକୁ ସଠିକ୍ ଭାବରେ ଦେଇଦେଇକି ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ରହିଛି, OTP ସହିତ ଯାଞ୍ଚ କରନ୍ତୁ। କଲା ପରେ ଆପଣଙ୍କର ଏଠାରେ ନାମ, ଆପଣଙ୍କର ସୁଭଦ୍ରାର ଆପ୍ଲିକେସନ୍ ID, ଆଧାର ନମ୍ବରର ଲାଷ୍ଟ ଥ୍ରୀ ଡିଜିଟ୍ ଏବଂ ଆବେଦନ କେବେ କରିଥିଲେ ସେଇଟା ଦେଖାଇ ଦେଉଛି। KYC ଆପଣଙ୍କର ପେଣ୍ଡିଂ ଅଛି। ସ୍ୱୀକୃତି ସ୍ଥିତି ଯେଉଁଟା ରହୁଛି ଆପଣଙ୍କର ଆପ୍ରୁଭ୍ଡ ଏଠାରେ ରହିଅଛି। ବର୍ତ୍ତମାନ ପେମେଣ୍ଟ ସ୍ଥିତି ଏଠି ବ୍ଲାଙ୍କ ଆସୁଛି, କିନ୍ତୁ ଆଗକୁ ଧୀରେ ଧୀରେ ଆପଣମାନଙ୍କର ଯାହା ବି ଅପଡ଼େଟ୍ ଥିବ ଆପଣଙ୍କର ଏଠାରେ ଆସିଯିବ। ଠିକ୍ ଅଛି। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍, ଯାହା ବି ଆପଣଙ୍କର ସ୍ଥିତି ଯାଞ୍ଚ କରିବା ପାଇଁ କ'ଣ ଭୁଲ ଅଛି, କ'ଣ ନାହିଁ, ଏଠି ଆପଣଙ୍କର ସବୁ ଦେଖେଇଦେବ। ଠିକ୍ ଅଛି। ଏହିପରି ଭାବରେ ନିଜେ ଚେକ୍ କରିପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁକି ନିଶ୍ଚିତ ଭାବରେ ଭିଡ଼ିଓ ନେଇ ଆସିବି। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ।